ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So ଆଜି ହେଉଛି ଟ୍ୟୁସଡେ ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ରିଆନ ତ ରେଡ଼ି ହେଇକି ସ୍କୁଲ ପଳାଇଲାଣି। ଚାଲନ୍ତୁ ଏବେ କ'ଣ କ'ଣ କରିବା ସବୁ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଏଇଠି ମୁଁ ଗୋଟେ ମୋର ଗ୍ୟାସ୍ ଚୁଲାର ମାନେ ତା'ର ଇଏଟା ଆପଣମାନଙ୍କ ସହିତ ସେୟାର କରୁଛି, ରିଭ୍ୟୁଟା। ଆଉ ଏଇଟା ପ୍ରେଷ୍ଟିଜ୍ର ନେଇଥିଲୁ, ଆରାଉଣ୍ଡ 6 ଇୟର୍ସ ଏବଭ୍ ହେଇଗଲାଣି। ଆଉ ତ ଦେଖନ୍ତୁ, ସେ ସେମ୍ ଟୁ ସେମ୍ ହିଁ ଅଛି, କିଛି ବି ଖରାପ ହେଇନି। ବାସ୍ ଯେଉଁ ବର୍ଣ୍ଣର୍ ତଳେ ଯେଉଁ ଇଏଗୁଡ଼ା ଥାଏ, ସେଇଥିରୁ ଗୋଟେ ଏ ଯେଉଁ କ୍ଷୀର ଉତୁରିବାର ସେଇଟା ଡ୍ୟାମେଜ୍ ହେଇଯାଇଛି ଟିକେ, ବାକି ପୁରା ଠିକ୍ଠାକ୍ ହିଁ ଅଛି। ଆଉ ଡାଲମା ବସେଇ ଦେଇଛି, ଭାତ ବି ହେଇଗଲାଣି। ଏବେ ଆମେ କଠା ମସଲା ବନେଇବା। ସେଥିରେ ପାଇଁ ମୁଁ ସୋରିଷ ତେଲ ନେଇଛି, ସେଥିରେ କିଛି ଫୁଟଣ ଦେଇକି ପିଆଜ ଦେଇଦେଇଛି। ତାପରେ ଏବେ କଠା ଆଉ ଆଳୁକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇ ନେବି। ତାପରେ ଆମେ ଲୁଣ ହଳଦୀ ଦେଇକି ଟିକେ ଫ୍ରାଏ କରିବା। ଏବେ ମୁଁ ସୋରିଷ ବଟା 2 ଚାମଚ ଦେବି। ତାପରେ ଟିକେ ପାଣି ଦେଇକି ଆମେ ଟିକେ ମାନେ ସୋରିଷ ବଟା ଦେଲା ପରେ ଟିକେ ସମୟ ଛାଡ଼ିଦେବା। ତାପରେ ଟିକେ ଟମାଟୋ ମୁଁ ଏଠି 2ଟା କାଟିକି ରଖିଛି, ଦେବେ। ଆପଣ ମାନେ ଖଟା ଯେ ହିସାବରେ ପ୍ରିଫର୍ କରନ୍ତି ସେଇ ହିସାବରେ ଦେବେ, ଗୋଟେ କି 2ଟା। ଆଉ ତାପରେ ଆମେ ତାକୁ ଟିକେ ଫ୍ରାଏ କରିକି ତାପରେ ପାଣି ଦେଇକି ତାକୁ ସିଝେଇ ଦେବା, ମାନେ ଯେମିତି ପାଣି ଶୁଖିଲା ଯାଏଁ ପୁରା ସିଝେଇ ଦେବା।
ସୋ ଏଇଠି ଏବେ ଡାଲମା ବି ରେଡ଼ି ହେଇଗଲାଣି। ମୁଁ ମସଲା ଦେଇକି ଫୁଟେଇ ଦେଇଥିଲି। କିଛି ନାହିଁ, ଖାଲି ଅଦା ଟିକେ ଛେଚିକି ଦେଇଛି। ଆଉ ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇ ଦେଇକି ତାକୁ ସାଇଡ଼୍ରେ ରଖିନେବା। ମୁଠା ଭଜା ବି ଆମର ରେଡ଼ି ହେଇଗଲାଣି। ମସଲା ଦେଇକି ଜଷ୍ଟ ଟିକେ ହାଲକା ମାନେ ଇଏ ଟାଇପ୍ର ଥିବ, ଜୁକଜୁକିଆ ଥିବ, ବନ୍ଦ କରିନେବେ। ଆଉ ମୁଁ ବନ୍ଦ କରି ନେଇକି ଏଥିରେ ଟିକେ ଜିରା ଗୁଣ୍ଡ ଦେଇଛି ଆଉ ଲଞ୍ଚ ରେଡ଼ି ହେଇଗଲା। କିଛି ନାହିଁ, ସିମ୍ପଲ୍ ଭାତ, ଡାଲମା, ଭଜା, ସାଲାଡ଼ ଟିକେ, କଲରା ଭଜା ଟିକେ, ବାସ୍ ଏତିକି। Say hi.
Hi.
अच्छा से बोलो।
Hi.
Show friends, ଆଜି ଆମ ରିଆନ ଆସିଗଲାଣି ସ୍କୁଲରୁ। କ'ଣ କହିବ ଆଉ? କ'ଣ କଲ ସ୍କୁଲରେ? ମଜା ହେଇଗଲା? ଏ ସ୍କୁଲରେ ତ ଡେଲି ମଜା ହେଉଛି, ପାଠ କୋଉଦିନ ପଢ଼ା ହବ?
ପାଠ ତ ପଢ଼ା ହେଇଯାଇଛି।
ପାଠ ବି ପଢ଼ା ହେଇଛି। ଆଉ ମଜାରେ କ'ଣ କ'ଣ କଲ? ଟିକେ ରୁହ, ଟିକେ ରୁହ।
କିଛି ହେଇନି, ଖାଲି ପାଠ।
ତମେ ପା କହିଲ ମଜା ହେଇଗଲା ବୋଲି। ଚାଲ, କ'ଣ ଖାଇବ?
ଇଡଲି।
ରିଆନ ଆଜି ସ୍କୁଲ ଗଲା ବେଳକୁ ଇଡଲି ଦୋକାନ ଦେଖିକି କହିଥିଲା ଡାଡିଙ୍କି କି ଇଡଲି ଆଣିଦେବ ବୋଲି। ସୋ ଡାଡି ତା ପାଇଁ ଇଡଲି ଆଣିଛନ୍ତି। ଚାଲ, ହାତ ମୁହଁ ଧୋଇଦିଅ, ଡ୍ରେସ୍ ଚେଞ୍ଜ କରିଦିଅ, ଖାଇବା। ହେଇଗଲାଣି। ରିଆନ ପାଇଁ ବ୍ରେକଫାଷ୍ଟ ବନାଉଛି। ଏଠି ମୁଁ ସେ ପାସ୍ତା ଆଉ ପାସ୍ତାର ସ୍ୟାଣ୍ଡୱିଚ୍ ଖାଇବ ବୋଲି କହିଲା ତ ସେଥିପାଇଁ ମୁଁ ଏଠି ପାସ୍ତା ବଏଲ୍ କରି ନେଇଛି। ସ୍ୟାଣ୍ଡୱିଚ୍ ବି ରେଡ଼ି କରିନେବା। ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ଏଠି ବ୍ରେଡ଼୍ ନେଇଛି, ବଟର୍ ନେଇଛି, ଚିଜ୍ ନେଇଛି ଆଉ ଏଠି ମାନେ ପାସ୍ତା ସସ୍ ଗୋଟେ ବନେଇ ନେଇଛି। ପିଜ୍ଜା ସସ୍ ଗୋଟେ ଚାମଚ, ଟମାଟୋ କେଚପ୍ ଗୋଟେ ଚାମଚ ଆଉ 2 ଚାମଚ ମାୟୋନିଜ୍ ଦେଇକି ବନେଇଛି। ତାକୁ ଆମେ ସେଥିରେ ଆମେ ପାସ୍ତା ମିକ୍ସ କରିକି ସ୍ୟାଣ୍ଡୱିଚ୍ରେ ଷ୍ଟଫିଂ ଦେବା। ଏଇଠି ମୁଁ ହାଲକା ଅରେଗାନୋ ପକାଇ ନେବି, ଜଷ୍ଟ ଫ୍ଲେଭର୍ ପାଇଁ ଟିକେ। ଏଠି ମୁଁ ପ୍ୟାନ୍ ଗରମ କରି ନେଇଛି, ସେଥିରେ ଟିକେ ହାଲକା ବଟର୍ ଗ୍ରୀସ୍ କରିନେବି। ସ୍ୟାଣ୍ଡୱିଚ୍ର ଆକ୍ଚୁଆଲି ମୁଁ ଭିଡ଼ିଓଟା ବନେଇ ପାରିଲିନି। ସେଇଟା ଆମେ ଷ୍ଟଫିଂ କରିନେବା ସେ ଯେଉଁ ମିକ୍ସ କରିଥିଲି ପାସ୍ତାକୁ, ଆଉ ହାଲକା ଚିଜ୍ ଗ୍ରେଟ୍ କରିନେବା, ବାସ୍ ସେତିକି। ତାପରେ ଆମେ ତାକୁ ମାନେ ଏବେ ଫ୍ରାଏ କରିବା। ଏଇଠି ଆଉ ଗୋଟେ ଷ୍ଟଫିଂ ରେଡ଼ି କରିଛି ମିକ୍ସ ଭେଜ୍ର, ପାସ୍ତା, ଓନିଅନ୍ ଆଉ ଗ୍ରୀନ୍ ଚିଲି। ଆପଣ କ୍ୟାପ୍ସିକମ୍ ବି, କ୍ୟାପ୍ସିକମ୍, ଟମାଟୋ ଯାହା ବି ଚାହିଁବେ ଆପଣ ଆଡ଼୍ କରିପାରିବେ, ସେସବୁ ଅପସନାଲ୍ ରହିଲା। ଏବେ ଚାଲନ୍ତୁ ଆଉ ଗୋଟେ ସ୍ୟାଣ୍ଡୱିଚ୍ର ଫିଲିଙ୍ଗସ୍ ରେଡ଼ି କରିବା।
ଗୋଟେ ନେ। ଖାଇସାରିଲେ ତାପରେ ଯାହା କରିବା କଥା କରିବ, କିଛି ଅସୁବିଧା ନାହିଁ।
ଖାଇବ? ଓଏ।
ତାପରେ ଖାଲି ପାସ୍ତା ବନେଇଦେବା। ଆମର ଟିକେ ପିଆଜ ଲଙ୍କା ପକେଇକି ଦେଇଥିଲେ, ଦେଇଥିଲେ ବାହାରକୁ ପୁରେଇବା ପାଇଁ। ମୁଖ ଲଗେଇକି ପାଣି ପିଉଛୁ।
ବେଶୀ ଚାର୍ଜ କମିନି।
ସେଟା ଚାର୍ଜ ବସେଇ ଦେ।
ମନୋଜ ଭିଡ଼ିଓ।
ଆଜି ଆମେ ବେଶୀ କିଛି ବନେଇନୁ ନା, ଆଜି ଆମେ ବେଶୀ କିଛି ବନେଇନାହାନ୍ତି। ଆମ ଭଳିଆ ସାଣ୍ଡୱିଚ୍ କେମିତି ଲାଗୁଛି? ଆମ ମା ପୁଅଙ୍କ ଦିମାଗ। ବ୍ରେଡ଼ ନାହିଁ, ବ୍ରେଡ଼ ଆଣିଦେବ କାଲି, ସେ ସାଣ୍ଡୱିଚ୍ ନେଇକି ଯିବ।
କୋଉଠି? କଣ କରିଥିଲି କହିଲୁ?
ମୁଁ କହିଲି ମା ସେ ପାସ୍ତା ଟିକେ ବଏଲ୍ କରିଦେଇଛି। ଆଉ ସକାଳୁ ପୁଣି ବଏଲ୍ କରିବାକୁ ଟାଇମ୍ ଲାଗୁଛି ନା, ସେଟା ଟିକେ ଗୋଳେଇକି ରଖିଦେବା, ରଖିଦେଲା ପରେ ଇଏ କରିବା। ତମେ ପା ଖାଉନଥିଲ? ମାନେ ସିଏ ଗୋଟେ ଏମିତି ପିଲା, ପାସ୍ତା ଯୋଉ ସସ୍ ଆମେ ଯୋଉ ଗୋଳେଇଲୁ, ଗୋଳେଇ ସାରିକି ଆମେ ରଖିଛୁ ତାକୁ, ମାନେ ଥରେ ଗୋଟିଏ ଏକା ସାଣ୍ଡୱିଚ୍ ବନା ହେଇଛି, ଧରିଲା ପାସ୍ତା, କହିଲା ଖାଇଦେମି ଆଉ। ମାନେ କଞ୍ଚା ପାସ୍ତା ସସ୍ରେ ଗୋଳା ହେଇଛି, ଖାଇଥାନ୍ତା। କ'ଣ
ଲଙ୍କା।
ଲଙ୍କା ନେଇ ଚଳେଇଦେଲୁ କି?
ହଁ।
ପାସ୍ତାରେ ତ ଲଙ୍କା ନଥିଲା, ସେଠି ନେଇ ପଳେଇଲା ନା କଣ?
ଗୋଟେ ପକେଇ
ମୋତେ ରାଗ ଲାଗିବ ବୋଲି ଆମର କାଟିକି ପକେଇଥିଲି, ନହେଲେ କିଛି କରିବନି କଣ? ଏଇ ଚିଙ୍ଗିଡ଼ି ବେଟା ପଡ଼ିଯିବ।
ଆମର ଟିକେ ଶୁଭା ନା?
କଣ ଶୁଭା ହଉଛି? ଯିବୁ ଡାଡିଙ୍କ ସହିତ, ଡାଡି ଖାଇସାରନ୍ତୁ।
ଆମେ ଦେଖିକି ଯାଇଥିଲେ।
ଏ ଚାର୍ଜ ବସେଇଦେ ଟିକେ।
ପାଣି କୋଉ କଣ ଆଇଟମ୍ ସବୁ ମଞ୍ଚୁରିଆ ଅର୍ଡ଼ର
ଦେଖୁନୁ।
ସେଠି ଲଗଉନୁ ଏଠି। ଏ ରିୟାନ, ହଟଷ୍ଟାରରେ କୋଉ ମୁଭିଟା ଦେଖିବ କହୁଥିଲ କହିଲ?
ଖାଲି ପାଦରେ କଣ ପାଇଁ ବୁଲୁଛ?
ହଉ, ଆମେ ହଟଷ୍ଟାରରେ କୋଉ ମୁଭିଟା ଦେଖିବା ବୋଲି ତମେ କହୁଥିଲ ସେଦିନ?
ହଁ।
ଆଁ, ଆସିଲ ଟିକେ।
ମୁଁ ବି ଦେଖିବ।
କଣଟା ତମେ ଗେଣ୍ଡୁ ଦେଲ? ଆଁ?
ଟେଡି।
ଟେଡିଟା ତମେ ହଟଷ୍ଟାରରେ ଟେଡି ମୁଭି ଦେଖିବ ବୋଲି କହୁଥିଲ?
ଶୁଣି ମୁଁ ଏକା ଦେଖିଲି।
ଡାଡିଙ୍କ ଫୋନରେ?
ହଁ।
ତ ସେଠି କରିଥାଏ।
ଆଉ ଟିଭିଟା ତ ହଟଷ୍ଟାର ମିଳୁନି।
ଲ୍ୟାପଟପ୍ରେ ଦେଖିଦେବା।
ହଁ।
ୱାଇଫାଇ ହେଇଗଲେ କନେକ୍ସନ୍ ଦେଖିବ ଆଉ କ'ଣ। ନା କ'ଣ କହୁଛ?
ୱାଇଫାଇ।
ଲାଗୁନି, ଘରେ ଉଡ଼ିଯିବ ପୁଣି ଇଏ ହବ। ଚିଜ୍ ଏଥର ଟିକେ ଯୋଉ ସ୍ଲାଇସ୍ ଚିଜ୍ ନେଇକି ଆସିବା ତ।
Slice juice.
Cheese slice ସାଣ୍ଡୱିଚରେ ସେଇଟା ଭଲ ହବ ନା?
ଚାର୍ଜ ରାତିରେ ଚାର୍ଜ।
ଫୋନ୍ ନେଇକି କୁଆଡ଼େ?
ଏଇ ଫୋନ୍ ଦିଅ, କାମ ଅଛି, ମେଲ୍ କରିବି।
ଆସ ଏଠିକି ଡୋଗୋ। ଡାଲମା ଅଛି, କଣ ଟିକେ କରିଦିଏ, ଖାଇଦେଇକି ଶୋଇପଡ଼ିବ ଆଉ କଣ କରିବି। ଗୋଟେ ଛଅଟା ଦରକାର। ଆଜି ଭାବିଥିଲି, କିନ୍ତୁ ଫିର୍ ବି ଜଲ୍ଦି ଉଠୁଥିଲି ନା ନାଇଁ? 6ଟା ବେଳେ ନହେଲେ ବି ଜଲ୍ଦି ଉଠୁନି। ସେମିତି ଭାବିକି ଶୋଇବା। ହବ ନା? ମିକ୍ସର ନେଇକି ଆସିଲ। ଘିଅଟା ମଥୁରା ଖାଇଲା ବେଳକୁ ଦେଖାଯାଉନି। କିଏ ମତେ ଦିଟାଙ୍କ ନେଇ ଆସିବ। ଏଇଟା ମୁଁ ରଖିଦିଏ। ଡୋଗୋ।
ଏବେ ଟାଇମ୍ ହେଇଗଲାଣି 11ଟା ବାଜିବାକୁ ଆହୁରି 5 ମିନିଟ୍ ଅଛି। ଚାଲନ୍ତୁ ଡିନର୍ ସାରି ନେବା, ତାପରେ ଆପଣମାନଙ୍କ ସହିତ କଥା ହେବୁ। କଥା ହେବୁ କ'ଣ, ବ୍ଲଗ୍ଟା ଏଣ୍ଡ କରିବୁ। ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଖାଲି ଦେଖନ୍ତୁ। ସାଲାଡ଼ କଟା ହେଇଛି, ସାଲାଡ଼ର ସେପ୍ ଦେଖନ୍ତୁ। ହାତ ଖୋଲ ମନୁ। ଗାଜର ଯାଆନ୍ତୁ, ବଢ଼ିଆ ରାଉଣ୍ଡ ରାଉଣ୍ଡ ହେଇକି କଟା ଅଛି। ମନେ ଟିକେ ହାଇ କରିଦେଲ। ସାର୍ ପୁରା ଆମର ଏକ୍ସପର୍ଟ ହେଇଗଲେ। କଟା ହେଇଛି ବହୁତ ବଢ଼ିଆରେ। ସୋ ଟାଇମ୍ ଦେଖନ୍ତୁ, ଆସିକି ହେଲାଣି 23ଟା 23, ମାନେ 11ଟା 23।
ଏବେ ସ୍ଲୋ ହେଲା ନାଇଁ?
ଆଉ ରିଆନ ଆସିକି ଏଠି ବାହାରେ
ହେଲିକପ୍ଟର ଚଲାଉଛି।
ଉତ୍ପାତ ହେଉଛି। ସୋ ଫ୍ରେଣ୍ଡସ୍, ଏବେ ଡିନର୍ ତ ସରିଗଲାଣି, ଶୋଇପଡ଼ିବୁ। ଆସିକି 11:30 ହେଲାଣି। ଆଉ ବାପ ପୁଅ ଯାଇକି ଏବେ ବାହାରେ ସେ ହେଲିକପ୍ଟର ଉଡ଼ଉଛନ୍ତି। ମୁଁ କହିଲି ଆସ ଶୋଇବ ବୋଲି, ଶୁଣୁନାହାନ୍ତି। ସେ ତାଙ୍କର ଯେତେବେଳେ ଆସିବେ ଆସନ୍ତୁ, ମୁଁ ଯାଉଛି କାମ ସାରିକି ଆସେ। ଆଉ ସୋ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ପ୍ଲିଜ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ରିଆନ ଆସିଗଲା ଏବେ, କ'ଣ କହିବ? ସୋ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ବାଏ କରିଦିଅ।
Bye bye.
Good night.